ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଜିକେ 6 ଏମ୍ରେ। ଦର୍ଶକ ବନ୍ଧୁ, ଆଜିର କିଛି ଜଣା ଅଜଣା ପ୍ରଶ୍ନ ଏବଂ କିଛି ଉତ୍ତର ନେଇ ଆସିଛୁ। ପ୍ରଶ୍ନ ରହିଛି, ଓଡ଼ିଶାର ବିମାନ ଅବତରଣ କେନ୍ଦ୍ର କେଉଁଠାରେ ଅଛି? ନାମ ଏବଂ ଜିଲ୍ଲା। ଚାଲନ୍ତୁ ଜାଣିବା। ସୁନାବେଡ଼ା ସାମରିକ ଅବତରଣ କେନ୍ଦ୍ର ଜିଲ୍ଲା କେଉଁ ଜିଲ୍ଲାରେ ଅଛି? ସମୟ 5 ସେକେଣ୍ଡ ରହିଛି, ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ। ସମୟ ସରିଛି। ଉତ୍ତରଟି ହେଉଛି କୋରାପୁଟରେ ବିମାନ ଅବତରଣ କେନ୍ଦ୍ର ଅଛି। ଚାଲନ୍ତୁ ଜାଣିବା, ଚାରବାଟିଆ ସାମରିକ ବିମାନ ଅବତରଣ କେନ୍ଦ୍ର କେଉଁ ଜିଲ୍ଲାରେ ଅଛି? ସମୟ 5 ସେକେଣ୍ଡ ରଖିଛୁ। ଉତ୍ତର ଜାଣିଥିଲେ କମେଣ୍ଟସରେ ଦେବେ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଉତ୍ତର ହେଉଛି କଟକ। କଟକରେ ବିମାନ ଅବତରଣ କେନ୍ଦ୍ର ରହିଛି। ଝାରସୁଗୁଡ଼ା ବିମାନ ଅବତରଣ କେନ୍ଦ୍ର କେଉଁଠାରେ ଅଛି? ଚାଲନ୍ତୁ, ନାମ ତ ଜାଣିଲେ, ସମୟ ରହିଛି 5 ସେକେଣ୍ଡର, ତାହାରି ମଧ୍ୟରେ ଉତ୍ତର ଜାଣିଥିଲେ କମେଣ୍ଟସରେ ଦିଅନ୍ତୁ। ଉତ୍ତର ହେଉଛି ଝାରସୁଗୁଡ଼ା ବିମାନ ଅବତରଣ କେନ୍ଦ୍ର ରହିଛି। ଝାରସୁଗୁଡ଼ା ନାମ ଯାହା ଜିଲ୍ଲା ସେଇଆ। ଏବେ ପରବର୍ତ୍ତୀ ପ୍ରଶ୍ନ ଆସିଛି, ରାଉରକେଲା ବିମାନ ଅବତରଣ କେନ୍ଦ୍ର। ସମୟ 5 ସେକେଣ୍ଡ ରହିଛି। ସମୟ ସରିଛି। ଉତ୍ତରଟି ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ବିମାନ ଅବତରଣ କେନ୍ଦ୍ର ରହିଛି। ଏବେ ପ୍ରଶ୍ନ ଆସିଛି ଜୟପୁର। ଜୟପୁରରେ ବିମାନ ଅବତରଣ କେନ୍ଦ୍ର। ସମୟ ସରିଛି। ଉତ୍ତରଟି ହେଉଛି କୋରାପୁଟ। କୋରାପୁଟ ଜିଲ୍ଲାର ଜୟପୁରରେ ବିମାନ ଅବତରଣ କେନ୍ଦ୍ର ରହିଛି। ଏବେ ଜାଣିବା ଭୁବନେଶ୍ୱରରେ ବିମାନ ଅବତରଣ କେନ୍ଦ୍ର। ସମୟ ସରିଛି। ଉତ୍ତର ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ବିମାନ ଅବତରଣ କେନ୍ଦ୍ର ଅଛି।